ଲାଷ୍ଟ ଇୟର ଗୋଟେ ସେନ୍ସିଟିଭ ମର୍ଡର କେସ୍ ରେଜିଷ୍ଟର ହେଇଥିଲା କାମାକ୍ଷାନଗର ପୋଲିସ ଥାନାରେ। କେସ୍ ନମ୍ବର ହେଉଛି 572 dated 14/11/2025, under section 103 BNS, ଯୋଉଟା କି ମର୍ଡର ସେକ୍ସନ ଅଛି। ସେଇ କେସ୍ରେ କମ୍ପ୍ଲେନେଣ୍ଟ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ଯୋଉଠି ରାଜେଶ ପାନି, son of Bijay Pani of village Sanda, ତାଙ୍କର ଡେଡ୍ ବଡି ମିଳିଥିଲା, ଯୋଉଟା କି ଗୋଟେ ଦିନ ପୂର୍ବରୁ ମିସିଂ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡେଡ୍ ବଡି ପାଇଲା ପରେ ଗୋଟେ କେସ୍ ହେଇଥିଲା, ମର୍ଡର କେସ୍ ହେଇଥିଲା। ମର୍ଡର କେସ୍ ପ୍ରାଇମା ଫେସି ଇନଭେଷ୍ଟିଗେସନ ଯୋଉ ଜଣା ପଡିଥିଲା କି ତାଙ୍କର ଡେଥ୍ ଗୋଟେ ସସ୍ପିସିୟସ୍ ସର୍କମଷ୍ଟାନ୍ସେସ୍ ଭିତରେ ହେଇଛି, ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ। ଇନିସିଆଲ ଷ୍ଟେଜେସରେ ବହୁତ ପ୍ରକାରର ଏଭିଡେନ୍ସ ଆମ ପାଖରେ ନଥିଲା। ତାକୁ ସାଇଣ୍ଟିଫିକ ଟିମକୁ ବ୍ୟବହାର କରିକି, ଅନ୍ୟ ଟେକ୍ନିକାଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିକି ଆମେ କିଛି କିଛି ସୁରାଗ ପାଇଥିଲୁ। ସୁରାଗ ପାଇଲା ପରେ ଜଣା ପଡିଲା, ଯୋଉ ଆମର ଡିସିଜ୍ଡ ଅଛନ୍ତି ରାଜେଶ ପାନି, ସେ ଗୋଟେ ଭିଡିଓଗ୍ରାଫର ହିସାବରେ ତାଙ୍କୁ ଲୋକମାନେ କାମ ଦଉଥିଲେ, ଅର୍ଡର ଦଉଥିଲେ। ବିଭିନ୍ନ ଜାଗାରେ ସେ ତାଙ୍କର ଭିଡିଓଗ୍ରାଫି କରିଥିଲେ। On the date of occurrence, deceased କୁ ଆକ୍ୟୁଜ୍ଡ ମାନେ, ଯୋଉମାନଙ୍କର ଇଣ୍ଟ୍ରୋଡକ୍ସନ ମୁଁ ଠିକ କିଛି ସମୟ ପରେ ଦେବି, ଆକ୍ୟୁଜ୍ଡ ମାନେ ତାଙ୍କୁ ଠିକ କଲେ ଗୋଟେ ସେରିମନିର ଭିଡିଓଗ୍ରାଫି କରିବା ପାଇଁ। ସେଇ ବାହାନା ଦେଇକରି ତାଙ୍କୁ ଗୋଟେ ନିଛାଟିଆ ଜାଗାରେ ଡାକିଲେ। ନିଛାଟିଆ ଜାଗାରେ ଡାକିଲା ପରେ ତାଙ୍କୁ କିଛି ମେଡିସିନ ଦେଇକରି, ଯାହାଦ୍ୱାରା ତାଙ୍କୁ ନିଶା ହେଇଥାଏ, ମେଡିସିନର ନାଁ ହଉଛି ଏଭିଟାନ, ତାଙ୍କର ଗୋଟେ କୋଲ୍ଡ ଡ୍ରିଙ୍କରେ ମିଶାଇକରି ତାଙ୍କୁ ଦେଇଦେଲେ, ଯାହାଦ୍ୱାରା ତାଙ୍କର ସେନ୍ସ ରହିଲା ନାହିଁ। ଆଉ ସେଇ ଗୋଟେ ସୁଯୋଗ ପାଇକରି ଡିସିଜ୍ଡର ବିଭିନ୍ନ ପ୍ରକାରର ଆର୍ଟିକଲ ଆକ୍ୟୁଜ୍ଡ ମାନେ ଛଡେଇ କରି ନେଇଗଲେ। ଯେ ପୁରା ଇନସିଡେଣ୍ଟ ପରେ ତାଙ୍କର ଡେଥ୍ ବି ଏ ପୁରା ଇନସିଡେଣ୍ଟ ଉପରେ ହେଇଛି। ତାଙ୍କୁ ଷ୍ଟାର୍ଟିଂରେ ଯୋଉ ଆମେ ଇନଭେଷ୍ଟିଗେସନ ଥିଲା, କିଛି ଗୋଟେ କ୍ଲୁ ପାଇଲା ପରେ ଆମେ ଜଣଙ୍କୁ ଏଥିରେ ଆରେଷ୍ଟ କରିଥିଲୁ। ଗତକାଲି ଆଉ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଏଲିଆସ ପ୍ରମୋଦ ସମ୍ପତ ସାହୁ, ଏଲିଆସ ପ୍ରମୋଦ ସାହୁ of Krishnanandapur, district Jagatsinghpur, at present Nayapalli, Bhubaneswar. ସେ ଆକ୍ୟୁଜ୍ଡ ଉପରେ ବିଭିନ୍ନ ପ୍ରକାରର କେସ୍ ଅଛି। ଏବେ ଯାଏ ଆମ ପାଖରେ ନଅଟା କେସ୍ର ସିଏ ତା ପାଖରେ ଅଛି। ବାକି ସିଏ ତାର ଭେରିଫିକେସନ ଆମେ ବର୍ତ୍ତମାନ କରୁଛୁ। ଅନ୍ୟ ପ୍ରକାରର ବି କେସ୍ ତା ଉପରେ ଥାଇପାରେ। ୟା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ଭୁବନେଶ୍ୱରର ନୟାପଲ୍ଲୀ PS case number 578 of 2021, ଯୋଉଥିରେ ସେ ଗୋଟେ ସୁପାରି କିଲିଂ କେସ୍ରେ ଆରେଷ୍ଟ ଫରୱାର୍ଡ ହେଇଥିଲା। ଆଜି ବିଭିନ୍ନ ପ୍ରକାରର ସିଜର ତା ଦ୍ୱାରା କରାହେଇଛି। ମୋବାଇଲ ଫୋନ, ପାଞ୍ଚ ଟା SIM card, Aadhaar card, PAN card, debit card, cash, କିଛି କ୍ୟାଶ ଅଛି। ତା ସହିତ ଯୋଉ ମେଡିସିନ କୁ ବ୍ୟବହାର କରିକି ସେ ଭିକ୍ଟିମ ମାନଙ୍କୁ ସେନ୍ସଲେସ୍ କରୁଥିଲା, ସେ ମେଡିସିନ ବି ତା ପାଖରେ ଥିଲା। ତାକୁ ବି ତାଠୁ ସିଜ୍ କରାହେଇଛି। ବର୍ତ୍ତମାନ ତାକୁ ଆମେ କୋର୍ଟ ଫରୱାର୍ଡ କରୁଛୁ।
ରାଜେଶ ପାଣି ହତ୍ୟାକାଣ୍ଡର କାରଣ କଣ?
ଲୁଟ୍। ତାଙ୍କର ଯୋଉ କ୍ୟାମେରା, ଦାମୀ କ୍ୟାମେରା ଥିଲା, ଦାମୀ କ୍ୟାମେରା କୁ ଲୁଟ୍ କରିକି, ତା ସହିତ ତାଙ୍କର ଗୋଲ୍ଡ ଚେନ୍, ଫିଙ୍ଗର ରିଙ୍ଗସ୍, ଏ ସବୁ ଜିନିଷ ଲୁଟ୍ କରିବାର ତାର କାରଣ ଥିଲା।